ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ ଇ ପାସ୍ କେମିତି ଆପ୍ଲାଏ କରିପାରିବେ। ଲକଡାଉନ ସମୟରେ ନିଜ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ କେବେ ଜର୍ଣ୍ଣି କରୁଛନ୍ତି, ସେ ସମୟରେ ଆପଣ ଗୋଟେ ଇ ପାସ୍ କେମିତି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆପ୍ଲାଏ କରିପାରିବେ, ଡିଟେଲ ଏ ଭିଡ଼ିଓରେ ଆପଣଙ୍କୁ କହିଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଗୁଗଲ କ୍ରୋମ୍ ଅନ୍ କରିନିଅନ୍ତୁ। ଆପଣ ନିଜର ମୋବାଇଲରେ ବି ଆପ୍ଲାଏ କରିପାରିବେ। ଏଠି ସିମ୍ପଲି ଟାଇପ୍ କରିବେ କୋଭିଡ-19, କୋଭିଡ-19 ଓଡ଼ିଶା, କୋଭିଡ-19 ଓଡ଼ିଶାରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଆପଣଙ୍କ ଡିସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେବି। ଏଭଳି ଭାବରେ ଆପଣଙ୍କ ଇନଫୋ ଦେଖନ୍ତୁ, covid19.odisha.government. ଏଠି ଆସିଲା ପରେ ଏଠି ଦେଖୁଛନ୍ତି, ଏଭଳି ଭାବରେ ଆପଣଙ୍କ ଇଣ୍ଟରଫେସ୍ ଓପନ୍ ହେବ। ଓପନ୍ ହେଲା ପରେ ଦେଖିପାରୁଛନ୍ତି ଆପଣ ଏଠି ଫିଲ୍ ରେଜିଷ୍ଟ୍ରେସନ, ଅନ୍ୟ ଷ୍ଟେଟ୍ରୁ ଯଦି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ଏଠି ଆପଣ ଫିଲ୍ଅପ୍ ରେଜିଷ୍ଟ୍ରେସନ କ୍ଲିକ୍ କରିକି ଫିଲ୍ଅପ୍ କରିପାରିବେ। ଆପଣ ଏଠି ଆପଣ ନିଜର ନୋଡାଲ ଅଫିସର ଚେକ୍ କରିପାରିବେ। ଏଠି ଆପଣ ଯଦି ଆଗରୁ ଆପ୍ଲାଏ କରିଥିବେ, ଆପଣଙ୍କ ଡିଟେଲ୍ ଇନଫୋ ରଙ୍ଗ ଅଛି, ତାହେଲେ ମଡ଼ିଫାଏ କରିପାରିବେ, ଆପଣ ଚେଞ୍ଜ କରିପାରିବେ। ଏଠି ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଏଇଠି ଆପଣ ଓଡ଼ିଶା ରିଟର୍ନ ପାଇଁ ରେଜିଷ୍ଟ୍ରେସନ, ଟ୍ରାଭେଲ ଭେହିକଲ୍ ପାଇଁ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିବେ। ଅଦରୱାଇଜ ଏଇଠି ଆପଣ ଯଦି ଫିଲ୍ଅପ୍ ଯଦି ରିଟର୍ନ କରିବାକୁ ଚାହୁଁଛନ୍ତି, ଏଠି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଅଦରୱାଇଜ ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏମର୍ଜେନ୍ସି ଅଛି, ତ ଇ ପାସ୍ ଆପଣ କେମିତି ଆପ୍ଲାଏ କରିପାରିବେ। ଆଉ ଏଇଠି ଦେଇଛି ଷ୍ଟାଟସ୍, ପାସ୍ ଷ୍ଟାଟସ୍ ବି ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ କହିବି ଇ ପାସ୍ କେମିତି ଆପ୍ଲାଏ କରିବା। ସିମ୍ପଲି ଏଠି ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରୁଥିବେ, ଏଭଳି ଆପଣଙ୍କ ଇଣ୍ଟରଫେସ୍ ଉପରେ ଦେଖାଯିବ। ଏଇଠି ଆପଣ ଦେଖିପାରୁଥିବେ, ଆପଣ ଡିଟେଲ୍ ଇନଫର୍ମେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆପଣ ନିଜର ରିଜନ୍ କ'ଣ ପାଇଁ ଯିବାକୁ ଚାହୁଁଛନ୍ତି, ଏଇଟା ଚୁଜ୍ କରିବେ। ସପୋଜ ମେଡ଼ିକାଲ ରିଜନ୍ ନା ଇସେନ୍ସିଆଲ ଆବଶ୍ୟକୀୟ ଗତିବିଧି, ମତଲବ ଅର୍ଥ ଅନ୍ୟ କିଛି କାରଣରୁ ଯଦି ଯିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ କିମ୍ବା ମେଡ଼ିସିନ ପାଇଁ କ୍ଲିକ୍ କରିପାରିବେ ଆପଣ। ଆପଣଙ୍କ ରିଜନ୍ ଅନୁସାରେ ଆପଣ କ୍ଲିକ୍ କରିବେ। ମୁଁ ଇସେନ୍ସିଆଲ ଯାଇକି ଯଦି କ୍ଲିକ୍ କରୁଛି, ଏଠି ଆପଣ କିଛି କେଉଁ କାମ ପାଇଁ ଯିବାକୁ ଚାହୁଁଛନ୍ତି, ସେଟା ଏଠି ଡିଟେଲ୍ ଆପଣ ଫିଲ୍ଅପ୍ କରିବେ। ଅଦରୱାଇଜ ମୁଁ ମେଡ଼ିକାଲ ପାଇଁ ଯାଉଛି, ମେଡ଼ିକାଲ କରିଦେଉଛି। ଏଠି name of vehicle, vehicle owner name ଲେଖିବେ ଏଠି। ଏଠି ମୋବାଇଲ ନମ୍ବର, ଏଠି ଭେହିକଲର ଇମେଲ୍ ID ଦେଇଦେବେ। ଏଠି ଆପଣଙ୍କ are you driver ଦେଇଛି, ଡ୍ରାଇଭର ୟେସ୍ କ୍ଲିକ୍ କରିପାରିବେ, ଅଦରୱାଇଜ ନୋ କରିକି ଆପଣଙ୍କ ହିସାବରେ ଡ୍ରାଇଭର ଯଦି ଆପଣ ନିଜେ ବୋଲି ୟେସ୍ କରିବେ। ଏଠି ନେମ୍ ଦେଖିପାରୁଥିବେ, ମୁଁ ଆଡ଼୍ କରିସାରିଛି। ସବୁକିଛି ଆଡ଼୍ କଲା ପରେ ଆପଣଙ୍କ ଏଠି ଭେହିକଲ୍ ନମ୍ବର ବି ଲେଖିବାକୁ ପଡ଼ିବ। ଏଠି ଆପଣ ଡିପାର୍ଚର, ଆପଣଙ୍କ ମ୍ୟୁନିସିପାଲିଟି ଡିଟେଲ୍, ଆପଣ ମ୍ୟୁନିସିପାଲିଟି ଆପଣଙ୍କ ପୁରା ଚୁଜ୍ କରିପାରିବେ। ଏଠି ଆପଣ ଜଣେ ପ୍ୟାସେଞ୍ଜର ନାଁ ନେମ୍ ଲେଖିବେ, ଯେଉଁ ପ୍ୟାସେଞ୍ଜରକୁ ଦୁଇ ଜଣ ଯିବା ପାଇଁ ଚାହୁଁଛନ୍ତି ତାଙ୍କର ନାଁ, ତାଙ୍କ ମୋବାଇଲ ନମ୍ବର ଫିଲ୍ଅପ୍ କଲା ପରେ ଚେକ୍ ମାର୍କରେ କ୍ଲିକ୍ କରିକି ଏଠି ସବମିଟ୍ କରିବେ। ଏଠି ଆପଣ କାପାସିଟି ଦେବେ, କେତେ ଜଣ ଯିବା ପାଇଁ ଚାହୁଁଛନ୍ତି। ଏଠି ଆପଣ ସବମିଟ୍ କରିବେ। ଯେମିତି ସବମିଟ୍ କରିବା ପୂର୍ବରୁ ଏଇଠି ଆପଣ ଆଡ଼୍ କରିବେ, ଦେଖିପାରୁଛନ୍ତି, ଆଡ଼୍ କରି କ୍ଲିକ୍ କରିବେ। ଆଡ଼୍ କଲା ପରେ ଏଭଳି ଭାବରେ ଆଡ଼୍ ହେଇଯିବ। ଆପଣ ନେକ୍ସଟ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ "Are you sure ସବମିଟ୍ରେ ୟେସ୍ କରିବେ। ଯେମିତି ୟେସ୍ କରୁଛନ୍ତି, ଆପଣ ନିଜର ମୋବାଇଲ ନମ୍ବରରେ ଗୋଟେ OTP send କରିଯିବ, ଯେଉଁ ନମ୍ବର ଆପଣ ଦେଇଥିବେ ତାକୁ ଏଇଟା ଆପଣ ଫିଲ୍ଅପ୍ କରିବେ ଏଇ ନମ୍ବରରେ। ପରେ ଯେମିତି ଆସିଛି, ତାପରେ ନେକ୍ସଟ ଆପଣ ଏଠି ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ କରିବେ। ଏଠି ଫିଲ୍ଅପ୍ କଲା ପରେ ଏଠି ଦେଖନ୍ତୁ, "Thank you registration your application OD0 OD0" ଦେଇଛି। ଏଭଳି ଭାବରେ ଆପଣ ଆପ୍ଲିକେସନ୍ ନମ୍ବର ଏଇଟା is successful submit ଦେଇଛି। ଏଠି ଆପଣ ଆପ୍ରୁଭ୍ ନା ନୋଟିଫିକେସନ୍ ଆପଣ ରେଜିଷ୍ଟ୍ରେସନ୍ ନମ୍ବରକୁ ଯିବ। ଏଠି ଆପଣ କପି କରିନିଅନ୍ତୁ ରେଜିଷ୍ଟ୍ରେସନ୍ ନମ୍ବରକୁ କିମ୍ବା ପ୍ରିଣ୍ଟ ଆଉଟ୍ ବି କରିପାରିବେ ଆପଣ। ଏଠି ଆପଣ କପି କଲା ପରେ ଷ୍ଟାଟସ୍ ବି ଚେକ୍ କରିପାରିବେ ତାକୁ ରେଜିଷ୍ଟ୍ରେସନ୍ ଯିବା ପାଇଁ। ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ। ମୁଁ ଯେଉଁଟା କପି କରିଛି ସେଇଟା ପେଷ୍ଟ କରିଦେଉଛି। ଆଉଟ୍ କଲା ପରେ ଆପଣଙ୍କ ଡିଟେଲ୍ସ ଶୋ ହେବ, "Sorry, your pass is pending approve authority." ମୋର ପେଣ୍ଡିଂ ଅଛି। ଠିକ୍ ଅଛି। ଏଭଳି ଭାବରେ ଆପଣ ଯଦି ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ଆପ୍ରୁଭ୍ ହେଲା ପରେ ଆପଣଙ୍କର ଏଠି ଶୋ କରିବ, ଆପଣ ସେଟାକୁ ପ୍ରିଣ୍ଟ ଆଉଟ୍ କରିପାରିବେ ୟା ରିଜେକ୍ଟ ହେବ, ସେଟା ଆପଣ ଡିଟେଲ୍। ଏଭଳି ଭାବରେ ଆପଣ କୋଭିଡ-19 ପାଇଁ ଓଡ଼ିଶା ଇ ପାସ୍ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ like, share and subscribe. Thank you for watching this video.